ପ୍ରତିନିଧି କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛନ୍ତି ବନ୍ୟା ସମ୍ପର୍କିତ ଟିକିନିକି ଅପଡେଟ୍ ଦେବା ପାଇଁ। ପ୍ରଶାନ୍ତ, ଆପଣ ବର୍ତ୍ତମାନ କେନ୍ଦ୍ରାପଡ଼ାର କେଉଁ ଅଞ୍ଚଳରେ ରହିଛନ୍ତି ଏବଂ ସେଠାକାର ବନ୍ୟା ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ ମନୋଜ, ଆମେ ରହିଛୁ କେନ୍ଦ୍ରାପଡ଼ାର ଏବଂ କେନ୍ଦ୍ରାପଡ଼ା ବସୁପୁରରେ ଆମେ ରହିଛୁ। ଇଏ ହେଉଛି ବସିପୁର ନିକଟର ଦୃଶ୍ୟ। ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି, ସେ ଆପଣଙ୍କୁ ଦେଖେଇବେ। ଇଏ ହେଉଛି କରାଣ୍ଡିଆ ଏବଂ ଲୁଣା ଦୁଇଟି ନଦୀ ଏଠି ଯାଇଛି। ଦୁଇ ନଦୀ ଡେଲ୍ଟା ଅଞ୍ଚଳରେ ଆମେ ରହିଛୁ। ହେଉଛି ଲୁଣାର ଦୃଶ୍ୟ ଆପଣ ସିଧା ଦେଖୁଛନ୍ତି। ଲୁଣା ନଦୀରେ ବର୍ତ୍ତମାନ ଜଳସ୍ତର ବଢ଼ିବାରେ ଲାଗିଛି, କାହିଁକିନା ଆପଣ ଜାଣିଛନ୍ତି ମହାନଦୀରେ ଯେତେବେଳେ 10 ଲକ୍ଷ କ୍ୟୁସେକ୍ ପାଣି ଆସୁଛି ଏବଂ ଏ ପାଣି ମହାନଦୀ ସିଷ୍ଟମରେ ଯେଉଁ ପାଣି ଆସୁଛି ତାର ପ୍ରଭାବ ରହୁଛି କରାଣ୍ଡିଆ ଏବଂ ଲୁଣା ଉପରେ, ଚିତ୍ରୋତ୍ପଳା ଉପରେ। ଆମେ ଯେଉଁଠି ରହିଛୁ ଲୁଣା ଏବଂ କରାଣ୍ଡିଆର ଆଇଲାଣ୍ଡ ଉପରେ ରହିଛୁ ଏବଂ ଏଇଠୁ ହିଁ ଦୁଇଟି ନଦୀ ଯାଇଛି। ଆପଣ ଦେଖନ୍ତୁ, ଡାହାଣ ପଟେ ଆମେ ଦେଖାଉଛେ, ଏ ହେଉଛି ଲୁଣା ନଦୀର ଦୃଶ୍ୟ ଏବଂ ଠିକ୍ ବାଁ ପଟେ ମୁଁ କ୍ୟାମେରା ପର୍ସନକୁ କହିବି ସେ ବାଁ ପଟର ଦୃଶ୍ୟ ଦେଖାଇବେ ଯେ ବାସ୍ତବିକ ସେଠି ମଧ୍ୟ ନଦୀର ସ୍ଥିତି କ'ଣ ରହିଛି ଆପଣ ଦେଖିବେ। ମନୋଜ, ଏଠି କହି ରଖିବାକୁ ଚାହିଁବା, ମହାନଦୀରେ ଯେଉଁ ବନ୍ୟା ଜଳ ଆସୁଛି ହୀରାକୁଦରୁ, ତାହା ଏଠି ପହଞ୍ଚିବା ପାଇଁ ଯାହା ଆମେ କଥା ହେଉଥିଲୁ ଇମର୍ଜେନ୍ସି ଅଫିସରଙ୍କ ସହିତ ଜିଲ୍ଲାର, ତାଙ୍କ କହିବା କଥା ଦିନ 10ଟା ପରେ ହିଁ ଏଠି ସେ ପାଣି ପହଞ୍ଚିବା ଆରମ୍ଭ କରିବ ଏବଂ ଦିନ ଯେତିକି ବଢ଼ିବ ଅର୍ଥାତ୍ ସନ୍ଧ୍ୟା ବେଳକୁ ବିପଦ ଆହୁରି ଅଞ୍ଚଳ ପ୍ରତି ଆଶଙ୍କା ରହିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ସବୁ ଜାଗାରେ ଅଧିକାରୀମାନଙ୍କୁ ସତର୍କ କରିଦିଆଯାଇଛି। ଯେଉଁଠି ଭନରେବୁଲ ପଏଣ୍ଟ ଅଛି ନଦୀବନ୍ଧ, ତା ଉପରେ ମଧ୍ୟ ସତର୍କ ଦୃଷ୍ଟି ରଖାଯାଇଛି। ତା ସହିତ ସବୁ ଦ୍ୱୀପାଞ୍ଚଳ, ଯେହେତୁ ଏଠି ବନ୍ୟା ଅଞ୍ଚଳ, ଏଠି ତଳି ଅଞ୍ଚଳ, ମହାନଦୀ ସିଷ୍ଟମରେ ଯେଉଁ ଫ୍ଲଡ୍ ଆସୁଛି ତାର ରହିବ। ଆପଣ ବର୍ତ୍ତମାନ ଲୁଣାର ଦୃଶ୍ୟ ଦେଖୁଥିବେ, ଦୃଶ୍ୟ ଦେଖନ୍ତୁ, ଏ ଦୁଇଟି ନଦୀ ଏଠି ପୁରା ମିଶିଛି। ଆର କିଛି ଆଗକୁ ଗଲେ ନଦୀ ମିଶିଛି ଏବଂ ଏ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିବା ଆରମ୍ଭ ହେଲାଣି। ଯାହା ସୂଚନା ରହିଛି ଅଧିକ ପ୍ରଭାବିତ ହେବ କେନ୍ଦ୍ରାପଡ଼ା କଥା ଯଦି ଦେଖିବା, ରାଜକନିକା କୁହନ୍ତୁ, ପଟ୍ଟାମୁଣ୍ଡାଇ କୁହନ୍ତୁ, ମାର୍ଶାଘାଇ କୁହନ୍ତୁ, ଗରଦପୁର କୁହନ୍ତୁ, ଏସବୁ ଅଞ୍ଚଳ ବର୍ତ୍ତମାନ ଅଧିକ ପ୍ରଭାବିତ ହେବ ଏବଂ ସନ୍ଧ୍ୟା ପରଠୁ ଏ ଅଞ୍ଚଳରେ ବିପଦ ବଢ଼ିବ ଏ କଥା ମଧ୍ୟ ଆଶଙ୍କା କରାଯାଉଛି, ଯେହେତୁ ମହାନଦୀରେ ଅଧିକ ପାଣି ଆସୁଛି। ଏବଂ ଏ ଅଞ୍ଚଳରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି ଏବଂ ପଟ୍ଟାମୁଣ୍ଡାଇ, ଆଳି, ମାର୍ଶାଘାଇ, ଗରଦପୁର ଏଠି ଏନ୍ଡିଆର୍ଏଫ୍ର ଟିମ୍ ଅଛନ୍ତି, ଓଡ୍ରାଫ୍ର ଟିମ୍ ଅଛନ୍ତି। ତେଣୁ ସବୁ ପ୍ରକାର ସତର୍କ ଦୃଷ୍ଟି ରଖାଯାଇଛି। ଏଠି ମନୋଜ ଆଉ ଗୋଟେ କଥା କହିବା, ଏଇଟା ଯେହେତୁ ସମୁଦ୍ରର ପାଖ, ଜଳ ନିଷ୍କାସନ ହେବା ବର୍ତ୍ତମାନ ସମୁଦ୍ରରେ ଟିକେ ବିଳମ୍ବ ହେବ, କାହିଁକିନା ଆଗକୁ ପୂର୍ଣ୍ଣିମା ଯେହେତୁ ଅଛି, ଜଳ ନିଷ୍କାସନ ହେବାରେ ସମୟ ଲାଗିବ, ସମୁଦ୍ରକୁ ପୁରା ଜଳ ଯିବ ନାହିଁ। ସେଇଟା ହିଁ ଅଞ୍ଚଳବାସୀଙ୍କ ପାଇଁ ଅଧିକ ବିପଦ, କାହିଁକିନା ଯେଉଁ ପାଣି ଆସୁଛି ମହାନଦୀରେ, ସେ ପାଣି ଯେତେବେଳେ ଏ ସିଷ୍ଟମକୁ ଆସିବ, ଏ ଦୋଆବ ଅଞ୍ଚଳକୁ ଆସିବ, ସେ ପାଣି ସମୁଦ୍ରକୁ ନିଷ୍କାସନ ହେବା ପାଇଁ ସମୟ ଲାଗିବ, ଯେହେତୁ ପୂର୍ଣ୍ଣିମା ରହିଛି। ତେଣୁ ପାଣି ନିଷ୍କାସନ କମ୍ ହେଲାରୁ ବନ୍ୟା ଆଶଙ୍କା ଏଠି ଅଧିକ ରହିବ। ତାକୁ ଦୃଷ୍ଟିରେ ରଖି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଉଛି, ଯାହା ଆମକୁ ସୂଚନା ଦେଉଥିଲେ ଯେ ସୂଚନା ଦେଉଥିଲେ। ବିପଦ ଆମେ କହିପାରିବା ସନ୍ଧ୍ୟା ପରଠୁ ଅଧିକା ରହିବ। ତଥାପି ଦୋଆବ ଅଞ୍ଚଳରେ ବା ଯେଉଁ ଡେଲ୍ଟା ଅଞ୍ଚଳରେ ଅନେକ ଗାଁରେ ଏବେ ମଧ୍ୟ ପାଣି ପଶିବା ଗଲାଣି। ଯେଉଁମାନେ ତାକୁ କଣ୍ଡିଆ କୁହନ୍ତି, କଣ୍ଡିଆ ଭିତରେ ରହିଛନ୍ତି, ପଠା ଭିତରେ ରହିଛନ୍ତି ଏବଂ ଯେଉଁଠି ଲୋ ଲାଇନ୍ ଅଛି ସେଠି ନିଶ୍ଚିତ ଭାବରେ ପାଣି ପଶିବା ଆରମ୍ଭ କଲାଣି ଏବଂ ତାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଯାଉଛି। କଥା ହେଉଥିଲୁ ଜରୁରୀକାଳୀନ ଅଧିକାରୀଙ୍କ ସହିତ, ସେ କହିବା କଥା ସବୁ ଜାଗାରେ ସତର୍କ ଦୃଷ୍ଟି ଆମେ ରଖିଛୁ ଏବଂ ସବୁ ଜାଗାରେ ଅଧିକାରୀମାନେ ମହଜୁଦ ମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି। ସବୁ ପ୍ରକାର ବ୍ୟବସ୍ଥା କିଭଳି କରାଯିବ ଲୋକଙ୍କ ପାଖରେ ସେ ନେଇ ବ୍ୟବସ୍ଥା ହେଉଛି। ଇଏ ଗୋଟେ କଥା। ଦ୍ୱିତୀୟ କଥା ମନୋଜ, ଆପଣ ଜାଣିଛନ୍ତି ଡେରାବିଶରେ ଯେଉଁ ଘାଇ ହେଇଥିଲା, ଆମେ କହୁଥିଲେ ବେଣୀପୁର ଘାଇ, ସେ ଅଞ୍ଚଳରେ ଲୋକଙ୍କୁ ମଧ୍ୟ ଏବେ ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି ଏବଂ ଯେଉଁମାନେ ନଦୀବନ୍ଧରେ ଅଛନ୍ତି ସେମାନଙ୍କୁ ରିଲିଫ୍ ମଧ୍ୟ ଦିଆଯାଉଛି। ଅନେକ ଲୋକ ଏବେ ମଧ୍ୟ ଗାଁ ଛାଡ଼ିକି ଆସିବାକୁ ରାଜି ନାହାନ୍ତି। ଯେଭଳି ସମରେନ୍ଦ୍ର କିଛି ପୂର୍ବରୁ କହୁଥିଲେ, ଯଦି ବ୍ରାହ୍ମଣୀ ସିଷ୍ଟମରେ ପାଣି ବଢ଼େ ତେଣୁ ସେ ଅଞ୍ଚଳକୁ ଆହୁରି ମଧ୍ୟ ବିପଦ ରହିଛି। ତେଣୁ ଜରୁରୀକାଳୀନ ଅଧିକାରୀଙ୍କ କହିବା କଥା, ଯଦି ଅଧିକ ପାଣି ଆସିବା ଆଶଙ୍କା ଆମେ କରିବୁ ତାହେଲେ ନିଶ୍ଚିତ ଭାବରେ ଆମେ ସେ ଲୋକଙ୍କୁ ଜବରଦସ୍ତି ବିପଦ ଘେରରୁ ଆଣିବୁ ଏବଂ ସେମାନେ ଅରାଜି ସତ୍ତ୍ୱେ ଆମେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ସେମାନେ ଆସିବା ପାଇଁ ରାଜି ନାହାନ୍ତି। ସେମାନଙ୍କ କତିରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ଯାହା ଔଷଧ, ଯାହା ଜରୁରୀ ଆବଶ୍ୟକତା ରହିଛି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ସେମାନଙ୍କ ପାଖରେ ପହଞ୍ଚାଇ ଦିଆଯାଉଛି। ମନୋଜ।
ବିଲକୁଲ ପ୍ରଶାନ୍ତ ସ୍ୱୟଂ ପ୍ରତିନିଧି ରହିଛନ୍ତି କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଏବଂ ଅଧିକ ସୂଚନା ଦେଉଛନ୍ତି ବନ୍ୟାକୁ ନେଇ ଏବଂ ଯେଭଳି ସୂଚନା ଦେଉଥିଲେ ଯେ ଆଗକୁ ଟିକେ ଜଳ ନିଷ୍କାସନ ହେବା, ବନ୍ୟା ଜଳ ନିଷ୍କାସନ ହେବା ଟିକେ ବିଳମ୍ବ ହୋଇପାରେ, ଯେହେତୁ ଆଗକୁ ପୂର୍ଣ୍ଣମୀ ରହିଛି ଏବଂ ପୂର୍ଣ୍ଣମୀ ଯୋଗୁଁ ସମୁଦ୍ର ଫୁଲିବ ଏବଂ ଠିକ୍ ରୂପେ ବନ୍ୟା ଜଳ ନିଷ୍କାସିତ ହୋଇପାରିବ ନାହିଁ।